ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ହଁ, ଏବେ ଠିକ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଟିକେ ମେକଅପ୍ ସେକଅପ୍ ହେଇଯାଇଛେ, କାହିଁକିନା ଆଜି ଗୋଟେ ଭଲ ଭିଡ଼ିଓଟେ ବନେଇବାର ଅଛି। ଆଉ କାହିଁକିନା ଗୋଟେ ଜିନିଷ ମୋର ମନେ ପଡ଼ିଗଲା ଆଜି ବହୁତ ଦିନ ପରେ, ତେଣୁକରି ମୁଁ ଭାବିଲି ଭିଡ଼ିଓ ବନେଇଦେବା ଆଉ ସେମାନଙ୍କ ପାଖକୁ ଟିକେ ଟିକେ ସେୟାର କରିଦେବା। ହୁଏତ ଦେଖିକି ମୋତେ ମନେ ରଖିଥିବେ କି ନାହିଁ। ଅବଭିୟସଲି ମନେ ରଖିଥିବେ, କାହିଁକି ନା ମୁଁ ସବୁବେଳେ କଲ୍ କରିକି ତ କଥା ବି ହୁଏ। ତ ସେମାନଙ୍କ ମାନେ ଏତେ ଦିନ ପରେ ସେମାନଙ୍କ କଥା ମନେ ପଡ଼ିଲା ଆଉ ବହୁତ ଖୁସି ବି ଲାଗିଲା ପୁରୁଣା କଥା ମନେ ପକେଇକି। ତ କେଉଁ କଥା କ'ଣ ସବୁ ମୁଁ କହୁଛି, ଆପଣ ବି କିଛି ବୁଝିପାରୁନଥିବେ, କିନ୍ତୁ ମୁଁ କହୁଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ମୋ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ହେଉଛି ମୋ ସାଙ୍ଗମାନଙ୍କ କଥା। ଆଜ୍ଞା ହଁ, ସାଙ୍ଗମାନଙ୍କ କଥା କହିଲେ ତ ସେଇଟା ବୋଧେ ବହୁତ ଫାଷ୍ଟରେ ଆସେ, କାହିଁକି ନା ସାଙ୍ଗମାନେ ଜୀବନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଅଂଶ ଅଟନ୍ତି। କାହିଁକିନା କଲେଜ ଟାଇମ୍ରେ ଯେଉଁ ସବୁ ମସ୍ତି, ଯେଉଁ ସବୁ ମାନେ କାରନାମା ତାଙ୍କ ସାଙ୍ଗରେ ହୋଇଥାଏ, ସେଇଟା ତ କେବେ ଭୁଲି ହେବନି। ସେଇଟା ହୁଏତ ସେ ଦିନ ଆଉଥରେ ଫେରି ଆସନ୍ତା, ରିଭାଇଜ୍ ହେବନି। କିନ୍ତୁ ଆଜି ସେମାନଙ୍କ କଥା ସକାଳୁ କାହିଁ ବହୁତ ମନେ ପଡ଼ିଥିଲା। ଗୋଟେ ମୁଁ ଫେସବୁକ୍ରେ ଗୋଟେ ଜିନିଷ ଦେଖିଦେଇଥିଲି, ମାନେ ସେ ଫ୍ରେଣ୍ଡସ୍ ଉପରେ। ତେଣୁକରି ଭାବିଲି ଆଜି ତାଙ୍କୁ ମନେ ପକାଇ ଗୋଟେ ଭିଡ଼ିଓ ବନେଇଦେବା, ଲାଷ୍ଟକୁ ସାଙ୍ଗମାନଙ୍କ ପାଖକୁ ସେୟାର ବି କରିଦେବା। ତ ସେ ଭିଡ଼ିଓଟି କ'ଣ, ଆପଣ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିଦେବେ। ଯଦି ଆପଣ ସାଙ୍ଗସାଥିକି ବହୁତ ମିସ୍ କରୁଛନ୍ତି, ତାହେଲେ ଭିଡ଼ିଓଟି ମଧ୍ୟ ସେୟାର ବି କରିଦେବେ। ଏବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ହେଉଛି ମୋ ଆଉ ଗୋଟେ ଫୋନ୍। ଏଇ ଫୋନ୍ରେ ଆପଣ ମୁଁ କିଛି ଏମିତି ଜିନିଷ ରଖିଛି, ଯେଉଁଟାକି ତାଙ୍କ ପାଖକୁ ମୁଁ ସେୟାର କରିବାକୁ ଚାହୁଁଛି। ତ ମୁଁ ଆପଣଙ୍କୁ ଦେଖାଉଛି ସେ ଜିନିଷଟି। ଫାର୍ଷ୍ଟ ଆପଣ ଦେଖନ୍ତୁ, ଏଇଟା ସ୍କ୍ରିନ୍ରେ ଆପଣ ଦେଖିଥିବେ, ଏଇଟା ହେଉଛି, ଏଇଟା ଆମେ ଚାରିଜଣ। ଆପଣ ସମସ୍ତେ ଜାଣିଥିବେ, ମୁଁ ତ RD କଲେଜର ଷ୍ଟୁଡେଣ୍ଟ, ମାନେ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି। ତ ସେଇଠି ଯେତେବେଳେ ମୁଁ +3 କଲି, ସେଇ ଟାଇମ୍ରେ ମୋର କିଛି ଏମିତି ସାଙ୍ଗ ହେଲେ, କାହିଁକିନା ମୁଁ ତ ଗାଁରେ ରହିକି ପଢ଼ିଥିଲି +2 ପର୍ଯ୍ୟନ୍ତ। +3 ଯେତେବେଳେ କରିଥିଲି ରମାଦେବୀରେ, ସେତେବେଳେ ମୋ ସାଙ୍ଗମାନେ ଏମିତି ସାଙ୍ଗ ହେଲେ, ମୁଁ ଭାବିନଥିଲି ମୋତେ ଏମିତି ସାଙ୍ଗମାନେ ମିଳିବେ। ମାନେ ବହୁତ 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 ଭଲ ପାଆନ୍ତି ସେମାନେ ମୋତେ, ମୁଁ ବି ତାଙ୍କୁ ବହୁତ ଭଲ ପାଏ। ସେ 3 ବର୍ଷ କେତେ ଜଲ୍ଦି କଟିଗଲା ଜାଣିପାରିଲିନି। ତାପରେ ପିଜି କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଫ୍ୟାମିଲି ପ୍ରୋବ୍ଲେମ୍ ପାଇଁ ପିଜି କରିପାରିଲିନି। ତ ସେମାନେ ସବୁ ପିଜି କଲେ, ଏବେ ଯିଏ ଯାହା ଚାକିରି ବାକିରି, ସମସ୍ତେ କ୍ୟାରିୟରରେ ପୁରା ସେଟ୍ ଟାଇପ୍ର, ଆଉ କିଏ ଆଗକୁ ବଢ଼ୁଛନ୍ତି। ମୁଁ ବି ସେଟ୍ ଅଛି କ୍ୟାରିୟର, ନା କି ନାହିଁ ସେମିତି ନାହିଁ। କିନ୍ତୁ ସାଙ୍ଗମାନଙ୍କର ସେଇଟା ଯେଉଁଟା ସମସ୍ତେ ତ ସାଙ୍ଗ ହେଇକି ଡେଲି ଦେଖା ହେଉଥିଲୁ, ତାପରେ ଆଉ ବିଲକୁଲ ଦେଖା ହେବାକୁ ପାଇଲୁନି, ସେଇଟା ଟିକେ ଆଦରଟା ଯେଉଁ ସେତେବେଳେ ମାନେ ଆଉ ରହିଲାନି, ସେଇଟା ଟିକେ ବେଶୀ ବାଧିଲା। ତାପରେ କଲେଜ ଟାଇମ୍ରେ ସେମାନଙ୍କ ସାଙ୍ଗରେ ବହୁତ ମିଶି ଯାଇଥିଲି, ସେମାନେ ଯେହେତୁ ଦୂରକୁ ପଳେଇଲେ ତାହା ବି ଟିକେ ବାଧିଥିଲା। କିନ୍ତୁ ସେମାନଙ୍କୁ ଏବେ ମନେ ପକେଇକି ଆହୁରି ଖୁସି ଲାଗୁଛି। ଯେତେବେଳେ କଲ୍ କରେ, ଆମେ ଯେତେବେଳେ କଲ୍ କରୁ କି କଲ୍ କନଫରେନ୍ସ କରୁ, ସେତେବେଳେ ପୁରା ଘଣ୍ଟେ 2 ଘଣ୍ଟା କାଳ ଏମିତି କଥା ହଉ। ଥରେ ମଝିରେ କଥା ହେଇଥିଲୁ, କିନ୍ତୁ ଏବେ ଟାଇମ୍ ମିଳୁନି, ଯେହେତୁ ଆପଣ ଜାଣିଥିବେ ମୁଁ ଡ୍ୟୁଟି ପ୍ରାୟତଃ, ଆଉ ଶନିବାର, ରବିବାର, ବୁଧବାର, ଶୁକ୍ରବାର ଯେଉଁଥିରେ ସେମାନେ ଫ୍ରି, ସେଇଦିନ ମୁଁ ବିଜି। ତେଣୁକରି କୌଣସି ବ୍ୟାଚ୍ ଫିଷ୍ଟ ବି ହେଇପାରୁନି ଆମର, କୌଣସି ଗେଟ୍ ଟୁଗେଦର୍ ବି ହେଇପାରୁନି କି ଆମେ କେବେ ଦେଖା ବି ହେଇପାରୁନୁ। କେବେ ଯଦି ଦେଖା ହୁଅନ୍ତୁ ହୁଏତ ଭଲ ହୁଅନ୍ତା, କିନ୍ତୁ ସେଇଟା ହେଇପାରୁନି। ତଥାପି ଆଜି ତାଙ୍କ ମାନେ ଗୋଟେ ସ୍ମୃତି ରଖିକି ଆଉ ମୁଁ ତାଙ୍କୁ ମନେ ପକାଇବାକୁ ଚାହୁଁଛି ଆଉ ତାଙ୍କୁ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଏବେ ମୁଁ ଦେଖେଇବି ଆପଣଙ୍କୁ। ଇଏ ଦେଖନ୍ତୁ, ଇଏ ଫାର୍ଷ୍ଟ ଯିଏ ହେଉଛି, ୟା ନାଁ ହେଉଛି ଅନୁ। ଇଏ ହେଉଛି ମୋ ସାଙ୍ଗ। ମାନେ ମୁଁ ଯେତେବେଳେ ଫାର୍ଷ୍ଟ କଲେଜ ଯାଇଥିଲି, ତାକୁ ଯେତେବେଳେ ଅନର୍ସ କ୍ଲାସ୍ରେ ମୁଁ ଦେଖିଥିଲି, ସେତେବେଳେ ମୁଁ କହିଲି, ତାର ବହୁତ ଲମ୍ବା ଚୁଟି ଥିଲା, ମୋଠୁ ବି ବେଶୀ ଥିଲା। ମୁଁ ତାକୁ ଫାର୍ଷ୍ଟ ଦେଖିକି ଭାବିଥିଲି, ଆଉ ତାର ଏତେ ଚୁଟି ଅଛି, ମା ଏତେ ସୁନ୍ଦର ଝିଅଟା, ଆଉ ମୋ ସାଙ୍ଗେ କଥା ହବ ନ ହବ। ମୁଁ ଟିକେ ମୋ ସ୍କିନ୍ କଲର୍ ପାଇଁ ଡାଉନ୍ ଥିଲି, କାହିଁକି ନା ଯେହେତୁ ବ୍ଲାକ୍ ସ୍କିନ୍, ତ ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ୍ ହୁଏନି ମୋତେ ମିଶିବା ପାଇଁ। ତେଣୁକରି ମୁଁ ଟିକେ ମାନେ ଇଏ ହେଇଯାଇଥିଲି, ଡରି ଯାଇଥିଲି। କିନ୍ତୁ ତାପରେ ମିଶିଲା ପରେ ସେ ବହୁତ ଭଲ ସାଙ୍ଗ ମୋର ହେଇଯାଇଥିଲା କଲେଜ ଟାଇମ୍ରେ। ମାନେ ଦେଖନ୍ତୁ ମୁଁ କେମିତି ଦେଖାଯାଉଥିଲି। ଏଇଟା ହେଉଛି ସେକେଣ୍ଡ ଆମ କଲେଜ ଟାଇମ୍ର ଫଟୋ, କେମିତି ଦେଖାଯାଉଛି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଥାର୍ଡ଼ରେ ଅଛି, ଇଏ ହେଉଛି ଲକ୍ଷ୍ମୀ। ମାନେ ମୁଁ ଲକ୍ଷ୍ମୀ, ସେ ବି ଲକ୍ଷ୍ମୀ, ଲକ୍ଷ୍ମୀ ଲକ୍ଷ୍ମୀ ସେମ୍। ଏବେ ତାକୁ ମଝିରେ କିଛି ଦିନ କଲ୍ କରିଥିଲି, ତା ସାଙ୍ଗେ ବହୁତ କଥା ବି ହେଇଥିଲି। ମୋତେ ଭଲ ଲାଗେ। ସେ ଟିକେ ପଢ଼ାକୁ ଟାଇପ୍ର, ତ ମୁଁ ଏତେ ନୁହଁ, କିନ୍ତୁ ଭଲ ଲାଗେ। ଆଉ ଇଏ ହେଉଛି ଜଣେ ମୋ ସ୍ପେଶାଲ୍ ୱାନ୍ କହିବାକୁ ଗଲେ ଚଳେ। ଇଏ ଯିଏ ଅଛି, ଇଏ ହେଉଛି ମିନତି। ଆଉ ଇଏ ସ୍ପେଶାଲ୍ ୱାନ୍ ଏଇଥିପାଇଁ, ଆକୁ ମାନେ କିଏ କ'ଣ ଯଦି କହେ ତ ମୁଁ ସହିପାରେନି। ଆ ପାଇଁ ଝଗଡ଼ା ବି ହେଇଯାଏ ମୋର ସମସ୍ତଙ୍କ ସାଙ୍ଗରେ, କାହିଁକିନା ଆକୁ କିଏ ଯଦି କ'ଣ କହିବ, ତୁ କେମିତି ତାକୁ କହିଲୁ, କ'ଣ ପାଇଁ ଇଏ ସିଏ। କାହିଁକିନା ଏମିତିରେ ସିଏ ହାଇଟ୍ରେ ଦେଖିବାକୁ ଟିକେ ସର୍ଟ ସର୍ଟ ହାଇଟ୍ ହେଲେ କ'ଣ ସେ ମୋ ସାଙ୍ଗ, ସେଇଟା ମ୍ୟାଟର୍ କରୁନି।
ତ ତାକୁ ଥରେ ଅଟୋବାଲା ଗୋଟେ, ଏଇଟା ମୋର ବି ମନେ ଅଛି, ତାର ବି ସବୁଦିନ ପାଇଁ ହୁଏତ ମନେ ରହିବ। ଅଟୋବାଲା ଥରେ ଏକୁଟିଆ, ମାନେ ଆମେ ତାର ମୋର ଆସିଥିଲୁ, ତ ସେ ଅଟୋବାଲାକୁ ମୁଁ ତାକୁ ବାର ବାର ପଚାରିଥିଲି, ୟାକୁ ନେଇକି ଠିକ୍ସେ ଛାଡ଼ିବ ତ, ଛାଡ଼ିବ ତ? ତାର ମୋର ଅଟୋବାଲା ସାଙ୍ଗେ ଝଗଡ଼ା ହେଇଗଲା ଆରି ପାଇଁ। ତ ଇଏ ହେଉଛି ମୋ ଲାଇଫ୍ର ଗୋଟେ ସ୍ପେଶାଲ୍ ୱାନ୍ କହିବାକୁ ଗଲେ ଚଳେ। ଆପଣ ଦେଖନ୍ତୁ ତାକୁ, କାହିଁକି ନା ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲୁ, ତ ଇଏ ଯେତେବେଳେ ଫାଷ୍ଟ କଲେଜକୁ ଆସିଲା, ମୁଁ ଯେଉଁଦିନ ଫାଷ୍ଟ କ୍ଲାସ୍ ଥିଲା, ଇଏ କଲେଜକୁ ଆସିଲା, ଠିକ୍ ଅଛି। କଲେଜକୁ ଯେତେବେଳେ ଆସିଲା, ମୁଁ କହିଲି, ହଁ, ଇଏ କିଏ ଛୋଟ ଆଉ ଆମ କ୍ଲାସ୍ରେ ପଢ଼ିବ? ମୁଁ ରିଅଲି କ'ଣ ଜାଣିନଥିଲି। ତେଣୁକରି ତାପରେ ଯେତେବେଳେ ମିଶିଲି ଦିନେ 2 ଦିନ, ମୋତେ ବହୁତ ଭଲ ଲାଗିଲା। ତାପରେ ଆମର ଗୋଟେ ପୁରା ଗ୍ରୁପ୍ ହେଇଗଲା। ତ ସେଇଟା ବହୁତ ଖୁସି ଲାଗିଲା ଦେଖିକି, ମାନେ ଏତେ ଭଲ ଲାଗିଲା, ଆଉ ମୁଁ ମାନେ ସେ କଥା ଭାବିକି ହିଁ ରହିପାରୁନି। ନେକ୍ସଟ ଥିଲା ଏଇ ଗ୍ରୁପ୍ଟା ଦେଖନ୍ତୁ ଆମର। ମାନେ ଫଟୋ ଉଠାଇବାକୁ ମୋତେ ଏତେ ଇଣ୍ଟରେଷ୍ଟ ନଥିଲା ସେତେବେଳେ, କାହିଁକିନା ମୋ ପାଖରେ ଫୋନ୍ ନଥିଲା। ତ ଏଇ ଫୋନ୍ ମାନେ ଫଟୋ କେତେବେଳେ କେମିତି କ୍ୱଚିତ ଉଠାଯାଏ। ଇଏ ହେଉଛି ଫାଷ୍ଟ, ଇଏ ବି ଗୋଟେ ଲକ୍ଷ୍ମୀ। ଆମେ ତିନି ଜଣ ଲକ୍ଷ୍ମୀ ଟୋଟାଲ୍ ଥିଲୁ, ତ ଇଏ ଗୋଟେ ଲକ୍ଷ୍ମୀ ହେଉଛି। ତ ଇଏ ଏବେ ଆ ବିଷୟରେ ମୁଁ କିଛି ଜାଣିନି, କାହିଁକିନା କଣ୍ଟାକ୍ଟରେ ନାହିଁ ଯେହେତୁ। ଦେଖନ୍ତୁ, ମିନତିର ମୋର ସବୁବେଳେ ଫଟୋ ପାଖରେ ଥିବ, କାହିଁକିନା ମୋତେ ଲାଗେ ତା ସାଙ୍ଗରେ ଥିଲେ ମୋତେ ଗୋଟେ କମ୍ଫର୍ଟ ଜୋନ୍ ଆସେ, ଯେଉଁଟାକି ବହୁତ ଭଲ ଲାଗେ ତା ସାଙ୍ଗେ କଥାବାର୍ତ୍ତା ହେବାକୁ। ସେ ସବୁ କଥା ବୁଝେ ଆଉ ସବୁ କଥା ବୁଝାଏ ବି। ଯଦି କିଛି ଆପଣ ମାନେ କିଛି ଭୁଲ କାମ କରୁଥିବେ, ତାହେଲେ ଆପଣଙ୍କୁ ବୁଝେଇବ। ତ ଏଇ ଟାଇପ୍ର ସେ ଯେହେତୁ ସୁଇଟ୍ ଟିକେ, ତ ମୋତେ ବହୁତ ଭଲ ଲାଗେ ସିଏ। ତ ତା ଫ୍ରେଣ୍ଡସିପ୍ଟା ମୋତେ ବହୁତ କମ୍ଫର୍ଟେବୁଲ୍ ଦିଏ ଆଉ ମୋତେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ ଆପଣ, ଆମେ ତିନି ଜଣ। ଏଇଟା ଥିଲା କଲେଜର କ'ଣ ଗୋଟେ ଫ୍ରେଣ୍ଡସିପ୍ ଡେରେ ଏଇଟା ଥିଲା। ତ ଏଇଟା ମୁଁ, ମିନତି, ଇଏ ଲକ୍ଷ୍ମୀ, ଆମେ ତିନି ଜଣ ସେମ୍ ଥିଲୁ। ତ ତିନି ଜଣ ଏଇଠି ଫଟୋ ଉଠେଇଥିଲୁ। ନେକ୍ସଟ ପଛପଟେ ଅଛି ମଧୁ, ଇଏ ସୋନାଲି, ଜଲି, ରୋଜା, ଆଉ ଆ ନା ଗୋଟେ କ'ଣ ମନେ ପଡ଼ୁନି, ସରି, ମଧୁ। ତ ମଧୁ ଦୁଇଟା ଥିଲେ, ଲକ୍ଷ୍ମୀ ତିନିଟା ଥିଲେ। ଏଇଠି ପଛପଟେ ଆଉ ମୋର ଦି ମାନେ ଗୋଟେ ପଢ଼ାକୁ ସାଙ୍ଗ ଅଛି ଆଉ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ଅଛି। ଇଏ ହେଉଛି ଲିଜା, ଇଏ ହେଉଛି ସୁଚି। ତ ଏଇ ଦୁଇ ଜଣ ଦେଖନ୍ତୁ, ମାନେ ଆମେ ଫଟୋ ଉଠେଇବାରେ ବ୍ୟସ୍ତ, ଇଏ ତାଙ୍କର କି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଏମିତି ଅଛି ଯେମିତି ସେମିତି କଥା ହେଉଛନ୍ତି। ମାନେ ମାନିବାକୁ ପଡ଼ିବ ତାଙ୍କ ଦୁଇ ଜଣଙ୍କୁ। ତ ଲିଜା ବି ମୋ ବହୁତ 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 ଭଲ ଫ୍ରେଣ୍ଡ। ମାନେ ଏମିତି କି ନୁହଁ କି ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ଼, ସେମିତି ନାହିଁ। ତ ମୋର ସମସ୍ତେ ଏତେ ଭଲ ସାଙ୍ଗ କି ଆଉ କ'ଣ କହିବି ତାଙ୍କ ବିଷୟରେ, ମାନେ କିଛି ୱାର୍ଡ଼ ହିଁ ନାହିଁ ତାଙ୍କ ବିଷୟରେ କହିବା ପାଇଁ। କଲେଜରେ ସମସ୍ତଙ୍କର ଟୋଟାଲ୍ ଗୋଟେ ଗ୍ରୁପ୍ ଥାଏ ଦୁଇ ତିନି ଜଣଙ୍କର। ତ ଆମ ଗ୍ରୁପ୍ ଦୁଇ ତିନି ଜଣଙ୍କର ନଥିଲା। ଆମ ଗ୍ରୁପ୍ରେ ମିନିମମ୍ ଆମେ 10 ଜଣ ଥିଲୁ, ଆଉ 10 ଜଣଙ୍କର ଗୋଟେ ବଢ଼ିଆ ଗ୍ରୁପ୍ ଥିଲା। ମାନେ ସେମାନେ ଯଦି ଆଉ RD କଲେଜରେ ତ ଆପଣ ଜାଣିଥିବେ, ସବୁବେଳେ ଫଙ୍କସନ୍ ହୁଏ, ଏଟା ହୁଏ, ସେଟା ହୁଏ, ସମସ୍ତେ ଡ୍ୟାନ୍ସ କରନ୍ତି। ମୁଁ କିନ୍ତୁ ଡ୍ୟାନ୍ସ ଏକା ଏତେ କରେନି, କିନ୍ତୁ କରେ। କିନ୍ତୁ ମାନେ ଆମ ଗ୍ରୁପ୍ଟା ବହୁତ ଭଲ ଥାଏ, ଖାଇବାଠୁ ଆରମ୍ଭ କରିକି କଲେଜରେ କ୍ଲାସ୍ କରିବା ପର୍ଯ୍ୟନ୍ତ। କଲେଜରେ କ୍ଲାସ୍ ବି କଲାବେଳେ ଏତେ ମସ୍ତି ହୁଏ, ଆପଣଙ୍କୁ କ'ଣ କହିବି। ଥରେ ମ୍ୟାଡ଼ାମଙ୍କଠୁ ଗାଳି ବି ସେଥିପାଇଁ ଆମେ ଶୁଣି ଯାଇଥିଲୁ ଏଇ କ୍ଲାସ୍ କରିବା ଯୋଗୁରୁ। ତ ଏଇ ଦୁଇଟା ସାଙ୍ଗ ହେଉଛନ୍ତି ମୋର ବହୁତ ଭଲ ସାଙ୍ଗ। ଏବେ ଆଙ୍କ ସାଙ୍ଗରେ ଟଚ୍ରେ ଅଛି, କଲ୍ କରିବାକୁ କିନ୍ତୁ ଟାଇମ୍ ହେଉନି, କାହିଁକିନା ସମସ୍ତେ କାମ ଉପରେ ବ୍ୟସ୍ତ ଅଛନ୍ତି। ସମସ୍ତେ ତମ ମାନେ ସମସ୍ତଙ୍କ କ୍ୟାରିୟର ଉପରେ ଫୋକସ୍ କରିଛନ୍ତି, ତେଣୁକରି କଥାବାର୍ତ୍ତା ଏତେ ହେଇପାରୁନି। ନେକ୍ସଟ ଦେଖନ୍ତୁ, ଯୋଉଠି ନାହିଁ ତ ସେଇଠି ମିଳିଲେ ଫଟୋ ଉଠେଇଦେବା। ଆଉ ଏଇଠି ଅଛି ଆମର ଗୋଟେ ଗ୍ରୁପ୍। ଏଇଟା ଦେଖନ୍ତୁ, ଇଏ ହେଉଛି ଅର୍ପିତା, ଇଏ ଅଲରେଡ଼ି ବାହା ହେଇସାରିଲାଣି। ଇଏ ହେଉଛି ଜଲି, ମାନେ ସେ ଦେଖନ୍ତୁ ହେୟାର ଷ୍ଟାଇଲ୍ ତାର ମୋତେ ବହୁତ ଭଲ ଲାଗେ। ନେକ୍ସଟ ଅଛି କୁନି, ମାନେ ଷ୍ଟାଇଲିଶ ଗାର୍ଲ କହିବାକୁ ଗଲେ ଆମ ଟୋଟାଲ ଅନର୍ସର କୁନି ହେଉଛି ସବୁଠୁ ଷ୍ଟାଇଲିଶ ଗାର୍ଲ। ଆଉ ମୁଁ ଥିଲି ପୁରା ଦେଖନ୍ତୁ ବେଣୀ ପକେଇକି, ମାନେ ଗୋଟେ ଓଲା ମୋଲା ଜାଣିଥିବ ଓଲା ଲୋକକୁ, ସେଇଟା ଗୋଟେ ମୁଁ ଥିଲି। ପଛପଟେ ଅଛି ଶୁଭ ଆଉ ସୁନିତା। ଇଏ ଦୁଇ ଜଣ ମାନେ କ'ଣ କହିଲେ, ଆପଣ ଜାଣିଥିବେ ଗୋଟେ କ୍ଲାସ୍ରେ ସମସ୍ତେ ଉଗ୍ରଚଣ୍ଡୀ ନଥାନ୍ତି, କେହି କେହି ଜଣେ ପୁରା ସିମ୍ପଲ୍, ଶାନ୍ତ ଶିଷ୍ଟ, ମୋ ଭଳିଆ ନୁହଁ, ମାନେ ମୁଁ ଯେଉଁ ଉଗ୍ରଚଣ୍ଡୀ ସେ ଭଳିଆ ନୁହଁ, ପୁରା ନର୍ମାଲ। ମାନେ ସେ କଥା ବି ଗୋଟେ କହିବେ, ଦେଖିବେ ପୁରା ଚୁପ୍ ସେ। ତ ଇଏ ଦୁଇ ଜଣ ପୁରା ସେମିତି ଥିଲା। ଗୋଟେ କଥା, ତମ ଖାତାଟା ଟିକେ ଦିଅ, ଆଉ ତୁ କହି କେବେ କହିବେନି ସେ, ତମ ଖାତାଟା ଟିକେ ଦିଅ, ତମେ ଆଜି କ୍ଲାସ୍ କରିଛ? କିନ୍ତୁ ମୋର ତ ସେଇଟା କେବେ ହେଇପାରିଲାନି। ତ ଏଇ ଦୁଇ ଜଣ ଥିଲେ ଆମ କଲେଜ ପୁରା ସିଧା ସାଧା ଝିଅ। ଇଏ ଥିଲା ଷ୍ଟାଇଲିଶ, ଇଏ ଥିଲା ହେୟାର ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ତ ଏଇ ଗ୍ରୁପ୍ରେ ଆମର ଏମିତି ସବୁ ଥିଲୁ। ଏଇ ଗ୍ରୁପ୍ଟା ଦେଖନ୍ତୁ, ଇଏ ଗୋଟେ ଗ୍ରୁପ୍ରେ ସୁଚି ଏଟାର ଫଟୋ ଉଠେଇଛି। ଆ ନା ସୁଚିତ୍ରା, କିନ୍ତୁ ମୁଁ ତାକୁ ସୁଚି ଡାକେ, କାହିଁକିନା ମୋତେ ବହୁତ ଭଲ ଲାଗେ, ତ ସୁଚି ଡାକେ। ଇଏ ମୁଁ ଗୋଟେ ଦେଖନ୍ତୁ ତଳେ କୋଉଠି ବସି ପଡ଼ିଛି ମୋତେ ଲାଗୁଛି। ଏଇଠି ଥିଲା କୁନି, ଏଇଠି ଥିଲା ଲକ୍ଷ୍ମୀ, ଏଇଠି ଥିଲା ସୋନାଲି, ମଧୁ ଅଧା କଟି ଯାଇଛି। ଆଉ ଲିଜା, ରୋଜାର। ଲିଜା ଯେତେବେଳେ ଦେଖୁ ପାଠ ଉପରେ ଖାଲି ତାର ପାଠ, କେଉଁଠି କ'ଣ ପାଠ ଅଛି ସେଇଟା ମୁଁ ଲେଖିଦେବି, ସେଇଟା ମୁଁ ନୋଟ୍ସ କରିଦେବି, ଏଟା କରିଦେବି, ସେଟା କରିଦେବି, ତାର ଖାଲି ସେଇ ଉପରେ ହିଁ କାମ ଚାଲିଥିଲା। କିନ୍ତୁ ମୋ ପାଇଁ ସେ ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ଥିଲେ ଆଉ ବହୁତ ମୁଁ ତାଙ୍କୁ ଭଲ ପାଉଥିଲି, ଏବେ ବି ତାଙ୍କୁ ଭଲ ପାଉଛି। ଯଦି କେବେ ମାନେ ମିଳିବ ଚାନ୍ସ ତାଙ୍କ ସାଙ୍ଗେ ଦେଖା କରିବାକୁ, ନିହାତି ମୁଁ ଦେଖା କରିବି। ତ ତେଣୁକରି ମୁଁ ଗୋଟେ ଗେଟ୍ ଟୁଗେଦର କରିବି ବୋଲି ଭାବୁଛି ତାଙ୍କୁ କଲ୍ କରିକି, କାହିଁକି ନା ଯେହେତୁ ସେମାନେ ଠିକ୍ସେ ଟାଇମ୍ ବାହାର କରିପାରୁନାହାନ୍ତି, କେହି ଗୋଟେ ଆରେଞ୍ଜ କଲା ବାଲା ତ ଦରକାର ନା ଗୋଟେ ଗେଟ୍ ଟୁଗେଦର ପାଇଁ। ତ ଏମାନେ କେହି ଆରେଞ୍ଜ କରିବାକୁ ହିଁ ଇଏ ନୁହଁ, କାହିଁକିନା ସମସ୍ତଙ୍କ ଘର ଏପଟେ ଜଣଙ୍କର ହେଲେ ଜଣଙ୍କର ସେପଟେ, ଜଣଙ୍କର ସେପଟେ, ତ ଏମିତି କେମିତି ହେବ? ତାପରେ ଆଉ ଯେତେକ ସାଙ୍ଗ ଥିଲେ, ସେମାନେ ସବୁ ଆସିଥିଲେ କୁଆଡ଼ୁ କହିଲେ ବାହାରୁ, ମୟୂରଭଞ୍ଜ ଆଡ଼ୁ। ତ ସେମାନେ ହଷ୍ଟେଲରେ ରହୁଥିଲେ, ତ ତାଙ୍କ ସାଙ୍ଗରେ ଏତେ ଇଏ ନାହିଁ। କିନ୍ତୁ ଆମ ଗ୍ରୁପ୍ର ଏତିକି ପିଲାଙ୍କ ସହିତ ମୁଁ ବହୁତ ମିଶେ। ଆଉ ଯେଉଁ ପିଲାମାନଙ୍କ ସହିତ ମିଶେ, ତ ତା ଭିଡ଼ିଓ ଗୋଟେ ନେକ୍ସଟ ଭିଡ଼ିଓରେ କରିବି, ତା ମାନେ ସେ ସବୁ ସାଙ୍ଗମାନଙ୍କ ବିଷୟରେ। କିନ୍ତୁ ଏତିକି ସାଙ୍ଗ ମାନେ ମୋ ପାଇଁ ବହୁତ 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 ଖାସ୍। ତ ଆଜି ତାଙ୍କୁ ଭିଡ଼ିଓଟା ବନେଇଲି, ଆଜି ତାଙ୍କୁ ପୁରା ସେୟାର କରିଦେବି ଭିଡ଼ିଓଟା କି ଦେଖ ବୋଲି, ମୁଁ ତାଙ୍କୁ ଏବେ ବି ମନେ ପକାଉଛି ବୋଲି ସେଇଟା ମୁଁ ଦେଖେଇଦେବି। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ଏଇଆ ହିଁ କହିବି। ତ ସେମାନେ ଯଦି ମୋତେ ଭଲ ପାଆନ୍ତି, ତାହେଲେ ମୋତେ ଗୋଟେ କଲ୍ କରିଦେବେ ପ୍ଲିଜ୍, କାହିଁକି ନା ମୁଁ ତାଙ୍କୁ ବହୁତ ଦିନ ହେଲା କଲ୍ କରିପାରୁନି, ବହୁତ କିନ୍ତୁ ମିସ୍ କରୁଛି ତାଙ୍କୁ। ତ ଏତେ ସେତେ କହିବାକୁ ଇଏ ହେଉନି, କାହିଁକି ନା ମାନେ ଅବଭିୟସଲି ବୋହି ଆସିବ ଲୁହ। ତେଣୁକରି କିନ୍ତୁ ତାଙ୍କୁ ବହୁତ ମିସ୍ କରୁଛି ଆଉ ସେମାନଙ୍କୁ ବହୁତ ଭଲ ପାଏ। ଖାସ୍ କରି କିଛିଟା ସାଙ୍ଗକୁ ମୁଁ ବହୁତ ମନେ ପକାଏ। ତ କିନ୍ତୁ କ'ଣ କରିବା, ସମୟ ତ ଗଡ଼ି ଚାଲିବ ନା, ଯେଝା ବାଟରେ ଯେଝା କାମ କରିବାକୁ ପଡ଼ିବ। ତେଣୁକରି ତାଙ୍କୁ ମନେ ପକେଇକି ଏମିତି ରହିବାକୁ ପଡ଼ୁଛି। କିନ୍ତୁ ଆଜିର ଭିଡ଼ିଓରେ ଆପଣ ସାଙ୍ଗମାନଙ୍କୁ କେତେ ମିସ୍ କରୁଛନ୍ତି, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବେ, ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ଯାହାକି ସାଙ୍ଗସାଥିମାନଙ୍କ ସହିତ ବୋଧେ ଲାଗୁଛି। ତ ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।